ମଧ୍ୟପ୍ରଦେଶରେ ସରକାର କରିଛନ୍ତି, ତାକୁ 2000 ଟଙ୍କା ପର୍ଯ୍ୟନ୍ତ କରିପାରିଛନ୍ତି। ଆମ ସରକାର ମୁଁ ଚିନ୍ତା କରୁଛି ଲୋକଙ୍କୁ ଯେମିତି ବାଧିବ ନାହିଁ, ପେନାଲ୍ଟି ଆଦାୟ କରିବା ଆମେ ସେଥିରେ ସରକାର କେବେ ନୁହେଁ।
ସତରେ କମିପାରିବ ତ ପଲ୍ୟୁସନ୍ ଫାଇନ୍? 10,000ରୁ 2,000କୁ ହ୍ରାସ ହୋଇପାରିବ କି ଜରିମାନା? ରାଜ୍ୟ ପାଖେ ରହିଛି କି ଫାଇନ୍ କମାଇବା ଅଧିକାର? ମନ୍ତ୍ରୀ ଆଶ୍ୱସ୍ତ କଲେ ନା ଅସନ୍ତୋଷ ଚାପିବାକୁ ଉଦ୍ୟମ? ମଧ୍ୟପ୍ରଦେଶ ଢାଞ୍ଚାରେ ପଲ୍ୟୁସନ୍ ଜରିମାନା କମାଇବାକୁ ସରକାର ବିଚାର କରୁଥିବା ନେଇ ପରିବହନ ମନ୍ତ୍ରୀଙ୍କର ବୟାନ ପରେ ଉଠିଛି ବଡ଼ ପ୍ରଶ୍ନ। ଫାଇନ୍ ହ୍ରାସ ନେଇ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ଯେଉଁ କଥା କୁହାଯାଉଛି ଯେ ଫାଇନ୍ ପରିମାଣ ଆମେ କମେଇବୁ, କିନ୍ତୁ କମେଇବା ବହୁତ କଷ୍ଟ, ଏହା ସମ୍ବିଧାନ ବିରୋଧୀ। କାରଣ ଅଲଗା ରାଜ୍ୟ ଯେଉଁମାନେ କରିଛନ୍ତି ତାଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାକୁ ପ୍ରତ୍ୟାହାର କରିବେ।
ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କର କହିବା ଅନୁସାରେ ମୋଟର ଯାନ ଆଇନ ସଂସଦୀୟ ବିଧି ନିୟମ। ଏହି ଆଇନକୁ ପରିବର୍ତ୍ତନ କରିବା ବା ଏଥିରେ ସଂଶୋଧନ କରିବା ରାଜ୍ୟ ସରକାରଙ୍କର ପରିସରଭୁକ୍ତ ନୁହେଁ। ମୋଟର ଯାନ ସଂଶୋଧନ ଆଇନ 2019ର ଉଦ୍ଦେଶ୍ୟ ହେଉଛି ଜରିମାନା ବୃଦ୍ଧି କରି ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରାଯିବା ସହିତ ସଡ଼କ ସୁରକ୍ଷାକୁ ସୁଦୃଢ଼ କରିବା। 10,000 ଟଙ୍କାର ପଲ୍ୟୁସନ୍ ଫାଇନ୍ ନିୟମ ସଂସଦରେ ପାରିତ ହୋଇଛି। ଏଣୁ ଏହାକୁ ବଦଳାଇବା କିମ୍ବା ଫାଇନ୍ ହ୍ରାସ କରିବା ପାଇଁ ରାଜ୍ୟର କ୍ଷମତା ନାହିଁ। ଯେଉଁ ରାଜ୍ୟ ନିୟମ ଉଲ୍ଲଂଘନ କରିଛନ୍ତି ସେମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ନୋଟିସ୍ ହୋଇଛି। ତେବେ ଫାଇନ୍ କମାଇବା ପରିବର୍ତ୍ତେ ସର୍ବକ୍ଷମା ଆଧାରରେ ଜରିମାନା ମାଫ କରିଦେଇପାରିବେ ରାଜ୍ୟ ସରକାର। ଓଟିଏସ୍ ସ୍କିମ୍ ଭଳି ଚାଲାଣ ଅଧା କିମ୍ବା କିଛି ପ୍ରତିଶତ ହ୍ରାସ କରିପାରିବେ।
ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରିକିରି ସେମାନେ ଫାଇନ୍ର ପରିମାଣ କମେଇ ପାରିବେନି। କେନ୍ଦ୍ରୀୟ ମୋଟରଯାନ ଆଇନରେ କ୍ଲିୟର କଟ୍ କହୁଛି, ପଲ୍ୟୁସନରେ ପିୟୁସିରେ 10,000 ଟଙ୍କା ଫାଇନ୍, କିନ୍ତୁ କୌଣସି ରାଜ୍ୟ ତାଠାରୁ କମେଇ ପାରିବେ ନାହିଁ। ଯେମିତି ଓଟିଏସ୍ ସ୍କିମ୍ ବର୍ତ୍ତମାନ ହେଇଛି, ଯେଉଁଥିରେ 50% ଦେଲେ ଜୋରିମାନା ମାଫ ହେଉଛି, ସେମିତି ରାଜ୍ୟ ସରକାର ଯଦି କ୍ୟାବିନେଟ୍ରେ ଗୋଟେ ପାସ୍ କରିବେ ଯେ ଯେଉଁମାନଙ୍କ ଠାରୁ 10,000 ଟଙ୍କା ଜୋରିମାନା ଆଦାୟ ହେଇଛି ତାଙ୍କ ଜୋରିମାନାକୁ ମାଫ କରାଯିବ।
ଏପଟେ ପରିବହନ ମନ୍ତ୍ରୀଙ୍କର ଫାଇନ୍ ହ୍ରାସ ବିଚାର ବୟାନକୁ ନେଇ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା। ଅନ୍ୟପଟେ ଆଜି ଭୁବନେଶ୍ୱର ବିଭିନ୍ନ ଟେଷ୍ଟିଂ ସେଣ୍ଟରରେ ମିଳିଛି ଗ୍ରୀନ୍ ଷ୍ଟିକର। ତେବେ ପିୟୁସିସି ପାଇଁ ଅଧିକ ସମୟ ଦେବାକୁ ଦାବି କରିଛନ୍ତି ଲୋକେ।
ତ ମୁଁ ଆସିକି ଦେଖିଲି, କରିଲି, କିନ୍ତୁ ମିଳିଗଲା ମୋତେ ଗ୍ରୀନ୍ ଷ୍ଟିକର। ଗାଡ଼ି ଚଲାଉଛୁ ଠିକ୍ ଅଛି, ଆମେ 100-200 ଟଙ୍କା ତେଲ ପକାଉଛୁ। ଯଦି ଆମ ପାଖକୁ 10,000 ଟଙ୍କାର ଚାଲାଣ ଆସିବ, ତାହେଲେ ସବୁ ଲୋକଙ୍କ ପାଖରେ ସମ୍ଭବପର ନୁହଁ ଯେ ସେମାନେ 10,000 ଟଙ୍କାର ଚାଲାଣ ଭରିବେ। ତ ଯଦି 10,000କୁ କମିକି ଯଦି 2,000କୁ ଆସୁଛି, ମୁଁ ଭାବୁଛି ସେଇଟା ଠିକ୍ ହେବ।
ସରକାର ଯେମିତି ସମସ୍ତଙ୍କୁ କୁହନ୍ତୁ, ସମସ୍ତେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ, ରୋଡ଼ରେ ଠିକ୍ କାଗଜପତ୍ର କରିବେ, ଗାଡ଼ି ଚଲେଇବେ। କିନ୍ତୁ ଫାଇନ୍ କରିକି କିଛି ଲାଭ ନାହିଁ। ଲୋକଙ୍କୁ ଟାଇମ୍ ଦିଅନ୍ତୁ। ପଲ୍ୟୁସନ୍ ନାଁରେ ତେଲ ଟାଙ୍କିରେ ତେଲ ବନ୍ଦ କରିଦେବେ, ଏଇଟା କ'ଣ ଠିକ୍ ଆଜ୍ଞା? ଏଇଟା ଠିକ୍ ନୁହଁ। ଲୋକଙ୍କୁ ଟାଇମ୍ ଦିଅନ୍ତୁ, ସେ ତାରି ଭିତରେ କରନ୍ତୁ।
ମଧ୍ୟପ୍ରଦେଶ ସମେତ କିଛି ରାଜ୍ୟରେ ସରକାର ପଲ୍ୟୁସନ୍ ଫାଇନ୍କୁ ହ୍ରାସ କରିଛନ୍ତି। ପ୍ରଥମ ଥର ନିୟମ ଉଲ୍ଲଂଘନ କଲେ 1000 ଏବଂ ପରବର୍ତ୍ତୀ ସମୟରେ 2000 ଟଙ୍କା ଜରିମାନାର ପ୍ରାବଧାନ ରହିଛି। ତେବେ ଓଡ଼ିଶାରେ ବି ଅନ୍ୟ ରାଜ୍ୟ ଢାଞ୍ଚାରେ ଫାଇନ୍ ହ୍ରାସ ପାଇବ ନା କେନ୍ଦ୍ରର ବିଧି ବ୍ୟବସ୍ଥା ଭିତରେ ସରକାର ନିଷ୍ପତ୍ତି ନେବେ, ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।